ସଭିଙ୍କୁ ପ୍ରଣାମ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୟ ପ୍ରଭୁ ଲିଙ୍ଗରାଜ କି ଜୟ। ଗାଁ ସାଥୀ ପରିବାର ତଥା ଗାଁ ସାଥୀ ରାଜ୍ୟ କାର୍ଯ୍ୟାଳୟ ତରଫରୁ ଆମେ ଲକ୍ଷ୍ମୀଧର ବିଶ୍ୱାଳ ଆମ ଗଜପତି ଜିଲ୍ଲାର ଜିଲ୍ଲା ପ୍ରଶାସନ ଉଦ୍ଦେଶ୍ୟରେ ଏହି ଉପସ୍ଥାପନାଟି ଆମେ ରଖୁଛୁ। ଗଜପତି ଜିଲ୍ଲା ଜିଲ୍ଲାପାଳ ମହୋଦୟ, PDDRDA ମହୋଦୟ ଏବଂ ସେ ଜିଲ୍ଲାର ସମସ୍ତ ବ୍ଲକ ପ୍ରଶାସନର BDO ଏବଂ APO ଆଜ୍ଞାମାନଙ୍କୁ ଆମେ ଅବଗତ କରିବା ପାଇଁ ଚାହୁଁଛୁ। ଏଇ ସୋସିଆଲ ମିଡ଼ିଆରେ ପ୍ଲାଟଫର୍ମରେ ଆମର କିଛି ନିବେଦନ, ଆମର କିଛି ଦାବି, ଆମର କିଛି ଡିମାଣ୍ଡସ୍। ବାସ୍ତବିକ ଆମର ଗଜପତି ଜିଲ୍ଲା ସଂଗଠନ ଅତ୍ୟନ୍ତ ଶୃଙ୍ଖଳିତ, ମାର୍ଜିତ ଏବଂ ବହୁତ ସୁଧାର ସଂଗଠନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗାଁ ସାଥୀ ମେଟ୍ମାନଙ୍କର ଯିଏ ଆମର ସଭାପତି ମାନନୀୟ ଶ୍ରୀ ପଞ୍ଚୁ ନାୟକ, ତାଙ୍କର ଉଦ୍ୟମ ନିଶ୍ଚିତ ସର୍ବାଦୌ ପ୍ରଶଂସନୀୟ, ଗ୍ରହଣୀୟ ମଧ୍ୟ। ଗତ 2-4 ମାସ ବା କିଛି ଦିନ ତଳେ ସେମାନେ ବିଭିନ୍ନ ବ୍ଲକ ବୁଲି ବୁଲି ଯେଉଁ ଆଲୋଚନା କରିଥିଲେ ପ୍ରଶାସନ ସହିତ 2-4 ମାସ ତଳେ, ସେଥିରେ ସ୍ପଷ୍ଟ ହେଇଥିଲା ଯେ ଯେଉଁ ଗାଁ ସାଥୀମାନେ ତାଙ୍କର ଡିସପ୍ଲେ ବୋର୍ଡ଼ ବା ନାମ ଫଳକ କାମ କାର୍ଯ୍ୟସ୍ଥଳରେ ଯେଉଁ ନାମ ଫଳକ ହେଉଛି ମନରେଗାରେ, ପାଣି ବିଲ୍ ବା ଛାମଣ୍ଡିଆ ବା ଯାହା ଯାହା ସବୁ ନିଜେ ସେମାନେ କରୁଛନ୍ତି, ତାର ପ୍ରାପ୍ୟ ସେମାନଙ୍କୁ ନିଶ୍ଚିତ ଭାବରେ ମିଳିବ। 2008, 9, 10ରେ ଆମେ ସିଧାସଳଖ ଭାଉଚର କରିକି ଯାହା ଯାହା ଆମେ କରୁଥିଲୁ, ନାମ ଫଳକ, ପାଣି ବିଲ୍, ୱାଟର ଛାମଣ୍ଡିଆ, ରେଷ୍ଟ ଏଡ୍, ଫାଷ୍ଟ ଏଡ୍ ଯାହା କରୁଥିଲୁ ନେଉଥିଲୁ। 11-12 ପାଖରୁ ଭେଣ୍ଡର ସିଷ୍ଟମ ରାଜ୍ୟ ସରକାର ପ୍ରୟୋଗ କଲେ ବା ନୀତି ନିର୍ଦ୍ଧାରଣ କଲେ। ଯେତେବେଳେ ଆମେ ବାରମ୍ବାର ବାରମ୍ବାର ସେ ପ୍ରସଙ୍ଗରେ ଅପୋଜ କଲୁ ଯେ ଆମେ ତ ନାମ ଫଳକ କରିବୁ, ଗାଁ ସାଥୀମାନେ ଫିଲ୍ଡ ଉପରେ ଆମେ ତ ପାଣି ଦେବୁ, ଆମେ ତ ଛାମଣ୍ଡିଆ କରିବୁ, ତ ଭେଣ୍ଡର କିଏ ହେବ, ପଇସା ସେଠିକି ଯିବ, ଆମକୁ ସେ ଦେବ ନ ଦେବ କିଏ କହିପାରିବ? ତାପରେ ସମାଧାନ ହେଇଥିଲା ଯେ ଆପଣମାନେ ନିଜ ନିଜ ସମ୍ପର୍କୀୟକୁ ଭେଣ୍ଡର କରିକି ଆପଣମାନେ ନେଇପାରିବେ, ଟିନ୍ ହେଉ, ନନ୍ ଟିନ୍ ହେଉ, ଯାହା ହେଉ, ତ ଧାରା ପ୍ରଧାନ ଅନୁସାରେ ନେଇପାରିବେ। ତ କିଛି କିଛି ଜାଗାରେ ବାକି ଜିଲ୍ଲାରେ କଥା ଚାଲିଲା ଏବଂ ଠିକ୍ଠାକ୍ ହେଲା। ସେଇ ଆଧାରରେ ଶ୍ରୀ ପଞ୍ଚୁ ନାୟକଙ୍କ ନେତୃତ୍ୱରେ ସବୁ ବିଭିନ୍ନ ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ଆଲୋଚନା ହେଇଥିଲା ଗଜପତିରେ। ସେମାନେ ମଧ୍ୟ କିଭଳି ଭାବରେ ତାଙ୍କ ପ୍ରାପ୍ୟ ଏଇ ମେଟେରିଆଲ ବିଲ୍ରେ ଆସିବ ଏବଂ ଏଇସବୁ ତାଙ୍କର ସୁପରଭିଜନ କଷ୍ଟ ବାଦେ, ସେମି ସ୍କିଲ୍ଡ ବାଦେ ଏଇସବୁ ପଇସା ଫାଷ୍ଟ ଏଡ୍, ରେଷ୍ଟ ଏଡ୍, ଛାମଣ୍ଡିଆ, ୱାଟର ବିଲ୍ ଏସବୁ କେମିତି ପାଇପାରିବେ, ତା ପାଇଁ ସେମାନେ ସମାଧାନ ବାଟ ବାହାର କରିଥିଲେ ଏବଂ କିଛି କିଛି ଜାଗାରେ ମଧ୍ୟ ପାଇବା ଆରମ୍ଭ ହେଇଥିଲା। କିନ୍ତୁ ଏବେ ଏବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ପରେ ନୂଆ ନିର୍ବାଚିତ ପ୍ରତିନିଧିମାନେ ଆସୁ ଆସୁ କିଛି ବିଘ୍ନ, କିଛି ବ୍ୟତିକ୍ରମ ଘଟିଛି ଏସବୁଥିରେ, ଯେଉଁଥିପାଇଁ କି ସେମାନେ ବ୍ଲକକୁ ବାରମ୍ବାର ଦୌଡ଼ୁଥିଲେ ମଧ୍ୟ ସେ ପ୍ରକାର ସମାଧାନ ହୋଇପାରୁନାହିଁ, ଯେଉଁଥିପାଇଁ କି ବିଭିନ୍ନ ସମସ୍ୟା ଉପୁଜୁଛି। ଏହି ପରିପ୍ରେକ୍ଷୀରେ ଆମେ ଜିଲ୍ଲା ପ୍ରଶାସନର ମୁଖ୍ୟ, ଗଜପତି ଜିଲ୍ଲାର ମାନନୀୟ ଜିଲ୍ଲାପାଳ ଗଜପତି, PDDRD ମହୋଦୟ ଗଜପତି ଏବଂ MC ମହୋଦୟ ଯିଏ ଅଛନ୍ତି, MC ଆଜ୍ଞା ଯିଏ ଅଛନ୍ତି, ତାଙ୍କୁ ଆମେ ବିନମ୍ରତାର ସହ ଅନୁରୋଧ କରୁଛୁ, ଏସବୁ ଦାବି ପ୍ରତି ବା ଆମ ନିବେଦନ ପ୍ରତି ଧ୍ୟାନ ଦେବେ। ତା ସହିତ ଜିଲ୍ଲା ସ୍ତରରେ ଆଉ ଯାହା ଯାହା ଦାବି ଅଛି, ତାକୁ ମଧ୍ୟ ବାରମ୍ବାର ଆମେ ଦେଇଛୁ ବା ପିଲାମାନେ ଦେଇଛନ୍ତି, ତାକୁ ଟିକେ ନଜର କରିବେ। ଏବଂ ସବୁଠୁ ବଡ଼ ନିବେଦନ ହେଲା, PRI member ଯେଉଁମାନେ ନୂତନ କରି ନିର୍ବାଚିତ ହେଲେ, ୱାର୍ଡ ମେମ୍ବର, ସରପଞ୍ଚ, PS member, ଜିଲ୍ଲା ପରିଷଦ, ସେମାନେ ମନରେଗାରେ ଅନେକ ମାତ୍ରାରେ ମଧ୍ୟ ତାଙ୍କର ସହଭାଗିତା ବା ତାଙ୍କର ପାର୍ଟିସିପେସନ୍ ସମ୍ପୃକ୍ତି ଥାଏ। ତେଣୁ ସେଇ ସମ୍ପୃକ୍ତି ଥିଲାବେଳେ ସେମାନେ ଗାଁ ସାଥୀ ମେଟ୍ ମାନଙ୍କର ଯେଉଁ 2008ରୁ ଆଜି ପର୍ଯ୍ୟନ୍ତ ଯେଉଁ time to time guideline ଅଛି, ସେ ସମସ୍ତ ବିଷୟରେ ଅବଗତ ନୁହନ୍ତି, ଯେଉଁଥିପାଇଁ କି ଅନେକ ସମୟରେ ସେମାନଙ୍କର ରାଜନୈତିକ ମନମାନି ପାଖରେ ଆମର ଗାଁ ସାଥୀ ମେଟ୍ ମାନେ ବେଳେବେଳେ ବଳି ପଡ଼ନ୍ତି, ଅନ୍ୟାୟର ଶିକାର ହୁଅନ୍ତି, ଅବିଚାରର ଶିକାର ହୁଅନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଚିଠି ଗଲେ ବ୍ଲକ ପ୍ରଶାସନ ଜରିଆରେ ସେମାନଙ୍କୁ ଆମର ଗାଇଡ଼ଲାଇନ୍ ବିଷୟରେ ଏକ ଟ୍ରେନିଂ ବା ଅବଗତି ନିଶ୍ଚିତ କରାଯାଇପାରିବ। ଏ କଥା ମଧ୍ୟ ଆମେ ଗଜପତି ଜିଲ୍ଲାର ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବୁ। ଏହି ଆଧାରରେ ସାରା ଓଡ଼ିଶାକୁ ମଧ୍ୟ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବୁ। ତେବେ ବିଭିନ୍ନ ସମୟରେ ଆମେ ଆମର ବିଭିନ୍ନ ଦାବିକୁ ଜିଲ୍ଲା ସ୍ତରରେ ଯେଉଁଟା ସମ୍ଭବ, କେଉଁଠି 18 ଦଫା, କେଉଁଠି 15 ଦଫା, କେଉଁଠି 10 ଦଫା ଦାବି ଦେଇଥାଉଁ। ଏବଂ ଏଠି ମନେ ପକାଇବି, ମାନନୀୟ ଜିଲ୍ଲାପାଳ ଆମର ଗଜପତି ମହୋଦୟ ଏବଂ PDDRD ମହୋଦୟଙ୍କୁ ଆମେ 2020 21 ମେରେ ଏବଂ 21 ଜାନୁଆରୀ, 2021 ଜାନୁଆରୀ ଏବଂ 2021 ମେ ଜୁନ୍ ମାସରେ ଦୁଇଥର ରାଜ୍ୟ ତରଫରୁ ଆମେ ଓଡ଼ିଶାର ସମସ୍ତ ଜିଲ୍ଲା ପ୍ରଶାସନକୁ ଆମର 23 ଦଫା ଦାବି ନିବେଦନ ଦେଇଥିଲୁ। ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ସେସବୁ ଦାବି ଥିବ, ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ ଏବଂ PDDRD ମହୋଦୟ ଗଜପତି, ତାକୁ ମଧ୍ୟ ଆପଣ ନିଶ୍ଚିତ ଭାବରେ MCଙ୍କ ଜରିଆରେ ଦେଖିପାରିବେ ଯେ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ଭୁବନେଶ୍ୱର ତରଫରୁ ଦୁଇବାର ଓଡ଼ିଶାର ସମସ୍ତ ଜିଲ୍ଲାପାଳଙ୍କୁ 2021 ମସିହାରେ ଆମେ ପୁରା ଜିଲ୍ଲାସ୍ତରୀୟ ସମସ୍ୟାର ସମାଧାନ ପାଇଁ ଯାହା ରାଜ୍ୟର ଗାଇଡ଼ଲାଇନ୍ ଅଛି ତାହା ପାଳନ କରାଯାଉନି। ଯଥା ଲାଇନ୍ ଡିପାର୍ଟମେଣ୍ଟରେ କାମ କରିବା ପାଇଁ 2940 ଚିଠି ନମ୍ବର ରାଜ୍ୟ ସରକାର ମାନନୀୟ ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ ଅରିନ୍ଦମ ସାର୍ 11 ଫେବୃଆରୀ 2021ରେ 2940 ଚିଠିରେ ସ୍ପଷ୍ଟ କରିଛନ୍ତି। ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ମଧ୍ୟ ତାର କପି ଦେଇଛନ୍ତି। ଏବେ ୱାଟର ସେଡ୍ରେ ସଏଲ୍ କନଜରଭେସନରେ କାମ ହେଉଛି ଫାର୍ମ ପଣ୍ଡ, ଅଥଚ ଆମକୁ କାମ ମିଳୁନି। ଏହା ମଧ୍ୟ ସିଧାସଳଖ ତାଙ୍କ ଡାଇରେକ୍ଟର ଚିଠି କରୁଛନ୍ତି, ମେଟ୍କୁ ଇନଭଲ୍ଭ କରିବ ନାହିଁ। ଇଏ ଏକ ସ୍ୱତନ୍ତ୍ର ବ୍ୟତିକ୍ରମ। ସେଣେ କୁହାଯାଉଛି ଲାଇନ୍ ଡିପାର୍ଟମେଣ୍ଟକୁ ସବୁ କାମରେ ଜିଆର୍ଏସ୍ ମେଟ୍ କାମ କରିବେ, ପ୍ରାପ୍ୟ ପାଇବେ। ସେଥିରେ ସଏଲ୍ କନଜରଭେସନ ୱାଟର ସେଡ୍ ମଧ୍ୟ ଦିଆଯାଉଛି। ଲେଟର ଆମର ରାଜ୍ୟର ଯିଏ ପଞ୍ଚାୟତ ରାଜର special project director, special project MNREGA ଯିଏ ମୁଖ୍ୟ, ସେ ଦେଉଛନ୍ତି। ସେପରି ସ୍ଥଳେ ସେ ଚିଠିକୁ ମାନୁନାହାନ୍ତି ୱାଟର ସେଡ୍ର ପିଡି ବା ୱାଟର ସେଡ୍ର ଅଧିକାରୀମାନେ ଯେ ରାଜ୍ୟ ଆଉ ଜିଲ୍ଲାରେ। ଠିକ୍ ସେଇଭଳି ଆମର ସିଏଫ୍ସି ଏସ୍ଏଫ୍ସିରେ ଏଣ୍ଟ୍ରି କରିବା ପାଇଁ ଡିକେ ସିଂ ସାର୍ ଯେତେବେଳେ ଆମର ସଚିବ ଥିଲେ, ମାନନୀୟ ସଚିବ, ପ୍ରିନ୍ସିପାଲ ସେକ୍ରେଟାରୀ ପଞ୍ଚାୟତରାଜ, PR DW department, ସେ 19/12 2000 ବା 18/12/2019ରେ ସ୍ପଷ୍ଟ ଚିଠି କଲେ, ସିଏଫ୍ସି ଏସ୍ଏଫ୍ସିରେ ଲେବର ପାର୍ଟରେ ଏମାନେ କାମ କରିବେ, ପଇସା ପାଇବେ। ଆଜି ପର୍ଯ୍ୟନ୍ତ ତାକୁ କାର୍ଯ୍ୟକାରୀ କରାଗଲା ନାହିଁ। ଏଭଳି ଅନେକ ଚିଠିକୁ ମାନେ ରାଜ୍ୟସ୍ତରରେ ଚିଠି ଅଛି, କିନ୍ତୁ ତାର ବାସ୍ତବ ଇମ୍ପ୍ଲିମେଣ୍ଟେସନ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ହେଇପାରୁନି। ସେଥିପାଇଁ ଆମେ 23 ଦଫା ଦାବି ସମ୍ବଳିତ ଦୁଇ ଦୁଇ ଥର 2021 ମସିହାରେ ପ୍ରତ୍ୟେକ ଜିଲ୍ଲାପାଳ ଏବଂ ପିଡି ଡିଆର୍ଡିଏଙ୍କୁ ଦେଇଛୁ। ପୋଷ୍ଟାଲରେ ସ୍ପିଡ୍ ପୋଷ୍ଟ କରି ଭୁବନେଶ୍ୱରରୁ ପଠେଇଛୁ, ହେଡ୍ ପୋଷ୍ଟ ଅଫିସ ଭୁବନେଶ୍ୱରରୁ ଏବଂ ସତ୍ୟନଗର ପୋଷ୍ଟ ଅଫିସ ଭୁବନେଶ୍ୱର। ତାର କୌଣସି ଉତ୍ତର ଆମେ ପାଇନାହୁଁ ବା ତାର ସମାଧାନ ମଧ୍ୟ ସ୍ଥାନୀୟ ସ୍ତରରେ ଠିକ୍ଠାକ୍ ହେଉନାହିଁ ବୋଲି ଆମେ ଅନୁଭବ କରିଛୁ। ଯୋଗାଯୋଗ ରଖିଛୁ ଆମର ସଂଘ ଜରିଆରେ ପିଲାମାନଙ୍କ ସହିତ ଏବଂ ପ୍ରଶାସନ ସହିତ ବି ଅନେକ ସମୟରେ ଆମେ ଯୋଗାଯୋଗ ରଖିବା ପାଇଁ ଚେଷ୍ଟା କରୁଛୁ, କିଏ କଥା ହେଇଛନ୍ତି, କିଏ କଥା ହେଇନାହାନ୍ତି। ତେଣୁ ଏକଥାକୁ ମଧ୍ୟ ଧ୍ୟାନ ଦେବେ ଜିଲ୍ଲାପାଳ ଗଜପତି ମହୋଦୟ ଏବଂ ସାରା ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ପାଇଛନ୍ତି ଆମର ନିବେଦନ ପତ୍ର 2021ର ଦୁଇ ଦୁଇ ଥର ଡିମାଣ୍ଡ ପେପର, 23 ଦଫା ଦାବି ସମ୍ବଳିତ ସ୍ମାରକପତ୍ର, ତାକୁ ମଧ୍ୟ ଧ୍ୟାନ ଦେବେ। ତେବେ ବର୍ତ୍ତମାନ ପରିସ୍ଥିତିରେ ଯାହା ଉପୁଜିବାକୁ ଯାଉଛି ଗଜପତିରେ ପିଲାମାନଙ୍କର ଅସନ୍ତୋଷ, ଅବସୋସ, ତାକୁ ସମାଧାନ କରିବେ ନିଶ୍ଚିତ ଭାବରେ ଆଶା କରିବୁ। ନଚେତ୍ ପିଲାମାନେ ଯେତେବେଳେ ଆନ୍ଦୋଳନକୁ ଓହ୍ଲାଇବେ, ପ୍ରତିକ୍ରିୟାଶୀଳ ହେବେ, ସେତେବେଳେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡବ୍ୟଥାର କାରଣ ହେବ। ତାହା ନ ହେବା ପାଇଁ ଆମେ ନିଶ୍ଚିତ ଭାବରେ ଆଶା କରିବା, ଆପଣମାନଙ୍କ ଠାରୁ ସମାଧାନ ଆଶା କରିବା ଏବଂ ଏ କଥାକୁ ନିଶ୍ଚିତ ଭାବରେ ଆପଣ ଟିକେ ଧ୍ୟାନ ଦେବେ, ଏଥିପାଇଁ ନିବେଦନ ରଖୁଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ପ୍ରଭୁ ଲିଙ୍ଗରାଜ କି ଜୟ। ଆପଣମାନେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରିଆରେ ସମସ୍ତଙ୍କ ପାଖରେ ପହଞ୍ଚାଇବେ ବାର୍ତ୍ତାକୁ, ଏତିକି ଆଶା ରଖି ରହୁଛୁ। ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ମେଟ୍ ମାନଙ୍କର ଜଣେ ସଂଗଠକ। ନମସ୍କାର।